ବର୍ଷା ଲାଗି ଆମର୍ ଘର ଦ୍ୱାରଟା ଧସକି ଯାଇଛେ। ସାମାନ ପତର ସବୁ ଥିଲା, ଆମେ ଏନେ ରହୁଥିଲୁ। କଞ୍ଚା ମାଟି ଏ, ସାମାନ ପତର ସବୁ ଭାଙ୍ଗିଗଲା। ହମକେ ଘର ଗୁଟେ ଦିଆଯାଉ। ଆମେ ଅଲଗା ମାନଙ୍କର ଘରେ ଯାଇକରି ରହୁଛୁ, ଧସକି ଗଲା ବେଲେ କାଁ କରମୁ ଆଉ?
ଲଗାଣ ବର୍ଷା ଆଣିଦେଇଛି ଅସୁମାରୀ ଦୁଃଖ। ଆଖି ଆଗରେ ଭାଙ୍ଗିଗଲା ବାପା ଅଜା ଅମଳର ମାଟି ଘର। ବେସାହାରା ହୋଇପଡ଼ିଛନ୍ତି ଗରିବ ପରିବାର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ରେଙ୍ଗାଲବେଡା ଗାଁରୁ ଆସିଛି ଏହି ହୃଦୟ ବିଦାରକ ଚିତ୍ର। ଚାରିଆଡ଼େ କେବଳ ଭଙ୍ଗା କାନ୍ଥ ଓ ଓଦା ମାଟିର ସ୍ମୃତି। ରେଙ୍ଗାଲବେଡା ଗାଁର ୭ରୁ ୮ଟି ଗରିବ ଲୁହୁରା ସମ୍ପ୍ରଦାୟର ପରିବାର ଆଜି ସମ୍ପୂର୍ଣ୍ଣ ବାସହରା। କେହି ଲୁହା ଶାଳରେ ନିଆଁ ସହ ଯୁଦ୍ଧ କରି ପେଟ ପୋଷୁଥିଲେ ତ ଆଉ କେହି ଦିନମଜୁରିଆ ଭାବେ ଅନ୍ୟର କାମ କରି ଚଳୁଥିଲେ। ହେଲେ ଲଗାଣ ବର୍ଷା ସେମାନଙ୍କ ଛାତ ଛଡ଼ାଇ ନେଇଛି।
ବର୍ଷା ଲାଗି ଆମର୍ ଘର ଦ୍ୱାରଟା ଧସକି ଯାଇଛେ। ସାମାନ ପତର ସବୁ ଥିଲା, ଆମେ ଏନେ ରହୁଥିଲୁ। କଞ୍ଚା ମାଟି ଏ, ସାମାନ ପତର ସବୁ ଭାଙ୍ଗିଗଲା। ହମକେ ଘର ଗୁଟେ ଦିଆଯାଉ। ଆମେ ଅଲଗା ମାନଙ୍କର ଘରେ ଯାଇକରି ରହୁଛୁ, ଧସକି ଗଲା ବେଲେ କାଁ କରମୁ ଆଉ? ଆମେ କାମ ବୁତା କରସୁଁ, ଏନ୍ତା ମଜୁରୀ ବୁତା କରସୁଁ। ହଁ, ବହୁତ ଅସୁବିଧା ହଉଛି ଆମର ଛୁଆ ପିଲା ମାନକେ ବି ରହିବାର୍ ଲାଗି। ହମକେ ନିହାତି ଘର ଗୁଟେ ଦିଆଯାଉ। ଆମର୍ ଘର ଫେର୍ ମିଲିନି।
ଘର ଭାଙ୍ଗିଗଲା, ରନ୍ଧା ଘରଟା ବର୍ଷାତି ଭାଙ୍ଗିଗଲା। ଏଖେନ୍ ଏନ୍ତା ତିରପାଲ ଗୁଟେ ଦେଇଛନ୍, ହେତି ହେନ୍ତା ଅଛି ଟିକେ ଖାଲି। ହଁ, ବହୁତ ଅସୁବିଧା ହଉଛି। ଆଉ କାଣା କର୍ମୁ ଆଉ? ହେନ୍ତା ଚଲ୍ମୁ, ଫେର୍ ଚଲୁଛୁଁ ହେନ୍ତା। ତିରପାଲ ଫିରପାଲ ଟିକେ ଦେଇଛନ୍ ହେନ୍ତା ଯୁଡ଼େ ବାହାରେ ହେନ୍ତା ଗୁଟେ ଛୋଟିଆ ଇଏ ଛୋଟିଆ ତିରପାଲ ଦେଇଛୁଁ, ଖାପିଛୁଁ ବୋଲେ ସେଟା ଟିକେ ଜହନା ଭଳିଆ ଯୁଡ଼େ କରୁଛୁଁ। କେନ୍ତା କର୍ମା? କିଛି ବ୍ୟବସ୍ଥା ଟିକେ କରବେ ଆଉ।
ଯେନ୍ ବର୍ଷା ଯେନ୍ ବର୍ଷିଲା, 2-3 ଦିନ ଲଘୁଚାପ ହେଇଥିଲା ବେଲେ ଇ କାନ୍ଥି ଘର ଥିଲା, ପୁରା ଧସକି ଗଲା। ରାତି ଶୋଇଥିଲୁ ତ ମାଛା ଶୋଇଥିଲୁ ଆଉ ଭଲେ ଇ ଆର ଫାଲେ ପଡଲା, ନି ହେଲେ ତ ପୁରା ହାମକେନ ଜାକି ଦେଇଥିତା। ତ ଦେଖଲୁ ଯେ ଆଉ ସବୁ ଇଏ ହେଇଯାଇଛେ। ଆଉ ଯେନ୍ତା କରି ହେଲେ ଘରଟେ ଆଜ୍ଞା ମିଲୁ, କେନ୍ତା ନେଲେ ରହିମୁ। ଜାଗା ଦେଖୁଛ ତ କେନ୍ତା ଘର ଦ୍ୱାର ଆମର ହେଇଛେ, ଭାଙ୍ଗି ଟୁଟି ଯାଇଛେ। ଆମେ ମଜୁରୀ ବୁତା କରସୁଁ ଆଜ୍ଞା। ହଁ, ବହୁତ ଅସୁବିଧା ହଉଛେ। ଖେନ୍ ହେ ବରଣ୍ଡାରେ ହେନ୍ତା ରହିଯାଉଛୁଁ ବାହାରେ। ଏଇଟା ତ ଭାଙ୍ଗି ଯାଇଛେ, ଫେର୍ ବି ଡର ଲାଗୁଛେ ରହିବାର୍ ଲାଗି।
ଏପଟେ ପକ୍କା ଘରଟିଏ ଏମାନଙ୍କ ପାଇଁ ସାତ ସପନ ହୋଇ ରହିଛି। ଘର ଭାଙ୍ଗିବା ପରେ ପ୍ରଶାସନ କେବଳ ଖଣ୍ଡିଏ ଲେଖାଏଁ କଳା ପଲିଥିନ୍ ଦେଇ ନିଜ ଦାୟିତ୍ୱ ସାରି ଦେଇଛି। ବର୍ଷ ବର୍ଷ ଧରି ଏହି ଗରିବ ଲୋକଙ୍କ ଦୁଃଖ ପ୍ରଶାସନର ନଜରକୁ ଆସିନଥିବା ବେଳେ ଏବେ ବି ସେମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ମିଳିନାହିଁ। ସେପଟେ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ମୋ ନିର୍ବାଚନ ମଣ୍ଡଳୀର ରେଙ୍ଗାଲବେଡ଼ା ସହିତ ଗୁଦୁରାପଡ଼ା, ଯେଉଁଠିକି ଏ ପ୍ରକାର ମୁଁ ଗଲା ଭିତରେ ଲୁହୁରାପଡ଼ା ଥିଲା ଏବଂ ସେଠି ଯଦି ମୁଁ ଦେଖିଛି ସବୁ କାନ୍ଥ ଅଛି, ତାକୁ ଅଟକେଇ ରଖିଛନ୍ତି, ଇଏରେ ଅଟକେଇ ରଖିଛନ୍ତି, ତଥାପି ବି ରହୁଛନ୍ତି। କିନ୍ତୁ 5 ଦିନ ପରେ ପୁଣି ଆଉ ଗୋଟେ ଭାଙ୍ଗି ଯାଉଛି। ଏ ପ୍ରକାର ବି ହେଉଛି। ଏ ପ୍ରକାର ଦୃଷ୍ଟିକୁ RI ମାନଙ୍କ ମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ଲିଖିତ ଆକାରରେ ଦେଉଛନ୍ତି, RI ମାନେ ରିପୋର୍ଟ ବି କରୁଛନ୍ତି, ଯାଉଛନ୍ତି। ବିଗତ ଦିନରେ ଯେଉଁ ପ୍ରକାର କମ୍ପେନସେସନର ବ୍ୟବସ୍ଥା ଥିଲା, ଆଜିକାର ପରିସ୍ଥିତିରେ ସରକାର ଯେଉଁ ଡ୍ୟାମେଜ ହେଉଛି, ତୁରନ୍ତ ତାଙ୍କୁ ସହଯୋଗ କରିବା ସହିତ କେମିତି ସେମାନେ ରହିପାରିବେ, ତୁରନ୍ତ ପଲିଥିନ୍ ଦେବାର ବ୍ୟବସ୍ଥା, କମ୍ପେନସେସନ୍ ଦେବା ବ୍ୟବସ୍ଥା ଏବଂ ଯାହା ଘର ଭାଙ୍ଗୁଛି ଆଗାମୀ ଦିନରେ ଆମେ ସେ ପ୍ରକାର କମ୍ପେନସେସନ୍ ବି ଆମେ ଦଉଛୁ।
ଅଭାବ ଓ ଅନଟନ ସହ ନିୟମିତ ଲଢ଼ୁଥିବା ଏହି ଗରିବ ଲୁହାର ସମ୍ପ୍ରଦାୟ ପାଇଁ ଲଗାଣ ବର୍ଷା ସତେ ଯେମିତି ଅଭିଶାପ ପାଲଟିଛି। ପଲିଥିନ୍ ତଳେ ଓଦା ମାଟିରେ ରାତି ବିତାଉଥିବା ଏହି ପରିବାର ଏବେ ସରକାରଙ୍କୁ ପ୍ରଶ୍ନ କରୁଛି, ପ୍ରଶାସନର ପ୍ରତିଶ୍ରୁତି କେବଳ କାଗଜପତ୍ରରେ ସୀମିତ ରହିଯିବ ନା ଆମ ଭାଗ୍ୟରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡେ ଲେଖିଦେବ? କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।